ଶ୍ରୀକୃଷ୍ଣ। ମୁଁ ଶୁଭସ୍ମିତା ପାତ୍ର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ହିଞ୍ଜିଳିକାଟ ରେଗିଡ଼ି ଚାରିଛକ ହନୁମାନ ମନ୍ଦିରରେ କିପରି ପାଳନ କରାଯାଉଛି, ଆସନ୍ତୁ ଦେଖିବା।
ରେଗିଡ଼ି ସ୍କୁଲ ଚାରିଛକ ନିକଟରେ ହନୁମାନ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଉଛୁ। ଏଠିରେ ବହୁ ଶ୍ରଦ୍ଧାଳୁ ମହିଳା ଭକ୍ତ ଏଠାକୁ ଆସନ୍ତି ଆଉ ବହୁ ଆଡ଼ମ୍ବରରେ ମନ୍ଦିର କମିଟି ଦ୍ୱାରା ଏ ପୂଜା ବଡ଼ ଆୟୋଜନ କରାଯାଇଥାଏ। ହିନ୍ଦୁ ଧର୍ମ ବହୁତ ବହୁତ ବଡ଼ ବଡ଼ ପର୍ବ। ଶ୍ରୀକୃଷ୍ଣ ଜନ୍ମଦିନ ବହୁ ଆଡ଼ମ୍ବରରେ ପାଳନ କରାଯାଏ, ପ୍ରତି ମନ୍ଦିର କରାଯାଏ। ଆମର ହିଞ୍ଜିଳିକାଟରେ ବି ବହୁତ ମନ୍ଦିରରେ ଏହା ପାଳନ କରାଯାଏ, କିନ୍ତୁ ଏଇଟା ଚାରିଛକ ଅବସ୍ଥା ଯୋଗୁଁ ବହୁତ ଜନପୂର୍ଣ୍ଣ ହୋଇଥାଏ, ବହୁତ ମହିଳା ଭକ୍ତଙ୍କୁ ସୁଅ ଛୁଟିଥାଏ।
କୃଷ୍ଣ ଜନ୍ମାଷ୍ଟମୀ ଅବସରରେ ଆମେ ପ୍ରତିବର୍ଷ ଏଠି ପୂଜା କରି ଆସୁଛୁ। ଆଉ ସକାଳେ ଆମେ ଶିଶୁ ମନ୍ଦିରରେ ପିଲାମାନଙ୍କୁ ଧରି ଆସି ନାଚ ଗୀତ ବହୁ ଆଡ଼ମ୍ବରରେ କରିଥିଲୁ, ଭଜନ କୀର୍ତ୍ତନ କରିଥିଲୁ। ଆଉ ଏବେ ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସ ଉତ୍ସବ ବିଷୟରେ ପୂଜା ଅର୍ଚ୍ଚନା କରି ଆମେ ବହୁତ ଖୁସି ଅନୁଭବ କରୁଛୁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁମାନେ ଏଠାରେ ସୁଅ ଛୁଟିଥାନ୍ତି। ଯେହେତୁ ଏଇ ମନ୍ଦିର ଚାରି ଛକରେ ଅବସ୍ଥିତ, ବ୍ଲକ କଲୋନୀ, ରେଗିଡ଼ି, ନୂଆଗଡ଼ ଏବଂ ମୋହନ କଲୋନୀ ସବୁ ଜାଗାରୁ ଏଠାକୁ ଭକ୍ତମାନେ ଛୁଟି ଆସିଥାନ୍ତି।
ଓଡ଼ିଶାବାସୀ, ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଆଦର ସହିତ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ କରନ୍ତି। ଏ ଉତ୍ସବର ମୂଳ ଉଦ୍ଦେଶ୍ୟ ଭାଇଚାରା, ସମସ୍ତେ ମିଳିମିଶି ଚଳିବା। ସାରା ତମାମ ଉପବାସ ରହିବ, ନିର୍ଜଳ। ରାତିକି ଶ୍ରୀକୃଷ୍ଣ ଜନ୍ମ ପରେ ଭୋଗ ଲଗେଇ ଯାହା ବି ପ୍ରସାଦ ସେବନ କରି ଶୋଇବ ସେଦିନ।
ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ହରି ଯେତେବେଳେ ଜନ୍ମ ହେଇଥିଲେ, ତାଙ୍କୁ ଉତ୍ସବ ଏଇଠି ପାଳନ କରାଯାଉଛି, ଜନ୍ମ ଉତ୍ସବ ଏଇଠି ପାଳନ କରାଯାଉଛି। ଏଇଠି ଆମର ଭାଗବତର ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ, ନନ୍ଦ ଉତ୍ସବ ପର୍ଯ୍ୟନ୍ତ ପଢ଼ାଯାଉଛି। ଆମର ଚତୁର୍ଥ ଅଧ୍ୟାୟରେ ହରି ଜନ୍ମ ହୁଅନ୍ତି। ସେ ହରି ଜନ୍ମକୁ ନେଇକରି ଆମର ଏଇଠି ଇଏ ହେଉଛି, ତାପରେ ହୋମ କରାଯାଉଛି।
ଶ୍ରୀକୃଷ୍ଣ ଜନ୍ମ ଆମର ଗୌଡ଼ ଜାତିରେ ଜନ୍ମ ହେଇଥିଲେ, ସେଥିଲାଗି ଗୌଡ଼ ଉତ୍ସବ ପାଳନ କରାଯାଉଛି। ଜନ୍ମ ହେଇଥିଲେ ତ ସେଥିଲାଗି ପୂଜା କରାଯାଉଛି। ଦହି, ଗୁଡ଼, ରାଶି ଲଡ଼ୁ, କ୍ଷୀର ସବୁ ପୂଜା ହେଉଛି। ଆଉ ହଁ, ବେଶୀ ବହୁତ ଖୁସି ଅଛି।
ଜଗନ୍ନାଥର ଯେମିତି 16 କଳା, ସେମିତି କୃଷ୍ଣଙ୍କର ହେଲେ ମଧ୍ୟ 60 ଯୋନିରେ ଜନ୍ମ ହୋଇଛନ୍ତି। ତାଙ୍କର ଗୁଣବାନ କିଏ ହେଲେ ମଧ୍ୟ କହିପାରିନି। ଏତେ ସାଧୁ ସନ୍ଥ ସବୁ ଅଛନ୍ତି, ବୈଷ୍ଣବମାନେ ସମସ୍ତେ ଅଛନ୍ତି, ତାଙ୍କର କିଏ ହେଲେ ମଧ୍ୟ କହିନି, କହିପାରିବେନି। କୃଷ୍ଣଙ୍କର ଜନ୍ମଦିନ, ହଁ, ଜନ୍ମଦିନ ହେତୁ ସବୁ ପାଳନ କରି ଝିଅ ପିଲାମାନେ, ମାଆ ମାନେ, ମାଉସୀମାନେ ସମସ୍ତେ ଆଜି ଜମା ହୋଇ ଭଗବାନ ଠାରେ ଅର୍ପଣ କରିକିରି ପ୍ରସାଦ ସବୁ ସେବନ କରିବେ।
ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଧୁମଧାମରେ ପାଳନ ହୋଇଥାଏ। ହିଞ୍ଜିଳିକାଟର ଅନେକ ମନ୍ଦିରରେ ଜନ୍ମାଷ୍ଟମୀ ଉପଲକ୍ଷେ ବହୁ ଭକ୍ତଙ୍କ ଭିଡ଼ ଜମିଛି। ହିଞ୍ଜିଳିକାଟରୁ ମୁଁ ଶୁଭସ୍ମିତା ପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।